ରତିକାନ୍ତ କମିଲା ଘର ଓଡ଼ିଶାରେ, କିନ୍ତୁ ରହୁଛନ୍ତି ମୁମ୍ବାଇରେ। ଅଭିନୟ ତାଙ୍କର ନିଶା ଓ ପେସା ବି। ଏସି ପ୍ରେମ କାହା, ସୁହାନି ସି ଏକ ଲଡ଼କି, ସାହେବ ବିବି ଔର ବସ୍, ସଙ୍କଟ ମୋଚନ ମହାବଲି ହନୁମାନ, ଅକବର ବୀରବଲ, କ୍ରାଇମ୍ ପେଟ୍ରୋଲ, ଚନ୍ଦ୍ରକାନ୍ତା, ଚନ୍ଦ୍ର ନନ୍ଦିନୀ ଏମିତି ଅନେକ ହିନ୍ଦୀ ସିରିଏଲରେ ସେ କାମ କରିଛନ୍ତି।
ବର୍ତ୍ତମାନ ଆଗକୁ ମୋର ଗୋଟେ ହିନ୍ଦୀ ପିକ୍ଚର ଆସୁଛି ବଲିଉଡ଼ରେ, ହରର ଫିଲ୍ମ। ତ ସେଇଟା 15 ତାରିଖ ଠାରୁ ଆରମ୍ଭ ହେଉଛି। ତାପରେ ମୁଁ ଏବେ ସୁଦ୍ଧା ଫାଷ୍ଟ ମୋର DD national ଗୋଟେ ଶୋ ଥିଲା ଏସା ପ୍ରେମ କାହାନୀ। ତାପରେ ମୁଁ ସୋନି ସବ୍ ଟିଭିରେ କରୁଥିଲି ସାହେବ ବିବିର ବସ୍। ତାପରେ ଚନ୍ଦ୍ରକାନ୍ତା କଲି ଷ୍ଟାର ପ୍ଲସ୍ରେ। ଏବେ ମୋର ଜଷ୍ଟ ସରିଲା ଚନ୍ଦ୍ରନନ୍ଦିନୀ, ଷ୍ଟାର ପ୍ଲସ୍ରେ ଚାଲିଥିଲା।
କେବଳ ହିନ୍ଦୀ ଟେଲି ସିରିଏଲ ନୁହେଁ, ବରଂ କିଛି ବଲିଉଡ ମୁଭିରେ ବି ସେ କାମ କରିଛନ୍ତି। ପଜିଟିଭ ଓ ନେଗେଟିଭ ଉଭୟ ରୋଲରେ ସେ ଦମଦାର ଅଭିନୟ କରିଛନ୍ତି। କିନ୍ତୁ ଅଧିକାଂଶ ସିରିଏଲରେ ତାଙ୍କୁ ନେଗେଟିଭ ଭୂମିକାରେ ଦେଖିବାକୁ ମିଳେ।
ମୁଁ ତ ଆକ୍ଟର ହେବା ପାଇଁ ଆସିଛି ମୁମ୍ବାଇ, ବଲିଉଡ଼ ଆସିଛି ମାନେ ଆକ୍ଟର ହେବା ପାଇଁ। ତ ମୋର ପ୍ରଥମେ ମୋତେ ନେଗେଟିଭ୍ ରୋଲ୍ରେ ବେଶୀ ଦେଖୁଛନ୍ତି ଏବେ। ତ ମୁଁ ଫାଷ୍ଟ DD ନ୍ୟାସନାଲ୍ରେ ଶୋ କରିଥିଲି, ଯାହାକି ମୁଁ ଦେଢ଼ ବର୍ଷ ପୁରା 700 ଏପିସୋଡ଼ ମୁଁ ନେଗେଟିଭ୍ ଲିଡ଼୍ ନେଗେଟିଭ୍ରେ କାମ କଲି। ଲିଡ଼୍ ନେଗେଟିଭ୍ର କାମ କଲା ପରେ ତାପରେ ମୁଁ କମେଡ଼ିରେ ସାହେବ ବିବିର ବସ୍ରେ କଲି, ସୋନି ସବ୍ ଟିଭିରେ ଆସୁଥିଲା। ତାପରେ ମୁଁ କ୍ୟାରେକ୍ଟର ରୋଲ୍ରେ ଆସିଲି ଚନ୍ଦ୍ରକାନ୍ତାରେ। ତାପରେ ଏବେ ଜଷ୍ଟ କରୁଥିଲି ଯାହାକି ମୁଖିଆ କ୍ୟାରେକ୍ଟର, ଯିଏକି ପଜିଟିଭ୍। ତ ଆଜ୍ ଏ ଆକ୍ଟର ତ ସେମିତିଆ କିଛି ନାହିଁ। ତ ମୋ ଲୁକ୍ ହିସାବରେ କ'ଣ କିଏ କେମିତିଆ ଦେଖୁଛନ୍ତି, ସେଇ ହିସାବରେ ମୁଁ କରୁ ଚାଲିଛି।
ରତିକାନ୍ତଙ୍କ ଘର ବାଲେଶ୍ୱର ବାଲିଆପାଳ ଗାଁରେ। ଗ୍ରାଜୁଏସନ୍ ସରିବା ପରେ ଚାକିରି ଖୋଜିବା ପାଇଁ ବେଙ୍ଗାଲୁରୁ ଯାଇଥିଲେ। ସେଠି ଏକ ପ୍ଲେ ଦେଖିବା ପରେ ହଠାତ୍ ଅଭିନୟ ଆଡ଼କୁ ମନ ବଳାଇଥିଲେ। ଆଉ ତାପରେ National Academy of Film and ଟେଲିଭିଜନରେ ପଢ଼ା ଆରମ୍ଭ କରିଥିଲେ। ଆଉ ଶେଷରେ ଭବିଷ୍ୟତର ସ୍ୱପ୍ନ ପୂରଣ ପାଇଁ ବାଛିଥିଲେ ମାୟାନଗରୀ ମୁମ୍ବାଇକୁ।
ମାନେ ଅସ୍ତ୍ର, ଯୁଦ୍ଧ କ୍ଷେତ୍ରରୁ ଆସିଛନ୍ତି ମାନେ ନିହାତି ଅସ୍ତ୍ର ନେଇକି ଆସିବାକୁ ପଡ଼ିବ। ତ ହିନ୍ଦୀ ପାଇଁ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ପୁଣି ଆପଣ ରହିବା ପାଇଁ, ଫାଇନାନ୍ସିଆଲ ରୋଲ୍ ପାଇଁ, ସବୁ ସବୁ ପାଇଁ ହିଁ ଷ୍ଟ୍ରଗଲ୍ କରିବା ପାଇଁ ମାନେ ପ୍ରସ୍ତୁତ ହେବାକୁ ପଡ଼ିବ। ତ ପ୍ରୋବ୍ଲେମ୍ ତ ରହିବ, ବଟ୍ ଆକ୍ଟର ହେବାକୁ ଆସିଲେ ଆକ୍ଟର ହେବା ଏତେ ଇଏ ନୁହଁ, ଏଇଟା ସାଧନା। ତ ସାଧନାରେ ଯେତେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଜପିବେ, ସେତେ ଆଗକୁ ବଢ଼ିବେ। ତ ଷ୍ଟ୍ରଗଲ୍ ତ ଜାରି ରହିବ। ପ୍ରାୟ ଷ୍ଟ୍ରଗଲ୍ ଯେଉଁମାନେ ଷ୍ଟାର୍ ହେଇଯାଇଛନ୍ତି ବି, ସେମାନେ ବି ଷ୍ଟ୍ରଗଲ୍ କରୁଛନ୍ତି।